ସୋ ଫ୍ରେଣ୍ଡସ୍, ଜିଓ ନେଇ ଆସିଛି 20 GB data, ଯାହା ଆପଣମାନଙ୍କ ପାଇଁ। ତ ଆପଣମାନେ ଏହାକୁ କିପରି ଭାବେ ଆକ୍ଟିଭେସନ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣମାନେ ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କର୍ଣ୍ଣରରେ ନୋଟିଫିକେସନ୍ ବାର ଅଛି। ତ ଆପଣମାନେ ସେଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦବାଇ ଦେଲା ପରେ ଏଇଭଳି ଶୋ କରିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, 20 GB data ଉପରେ ଲେଖା ହେଇଛି 20 GB data. ତ ଆପଣମାନେ ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ, ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରେ ଲେଖାଯାଇଛି 20 GB data, ତା ତଳକୁ ଅଛି 5 GB data, 2 GB, 1 GB, ଏଇଭଳି ସବୁ ଶୋ ହେଇଯିବ। ତ ଆପଣମାନେ ସିମ୍ପଲି 20 GB କି ଡାଟାକୁ କ୍ଲିକ୍ କରିବେ। ତ ଆପଣ ସିମ୍ପଲି 20 GB data ଯେଉଁ ଲେଖାଯାଇଛି, ଆପଣମାନେ ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟିଏ ଏଡ଼୍ ଆସିବ ଏବଂ ସେ ଏଡ଼୍ଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖି ସାରିଲା ପରେ ଉପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ରସ୍ ଚିହ୍ନ ଅଛି। ତ ଆପଣମାନେ ସେଇଟାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଏଇଭଳି ସବୁ ଆପଣଙ୍କୁ ପୁରା ଇଜି କ୍ୱେଶ୍ଚନ୍ ପଚାରିବ। ତ ଆପଣମାନେ ସବୁ ଇଜି କ୍ୱେଶ୍ଚନ୍ର ଆନ୍ସର୍ ଦେଇଦିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋତେ ପଚାରିଛି 4 ପ୍ଲସ୍ 2 କେତେ ହେବ? ମୁଁ ସିମ୍ପଲି 6 ମାରିଦେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କରେକ୍ଟ ହେଇଗଲା। ତ ଆପଣଙ୍କୁ ଏଇଭଳି ଭାବେ ପୁରା 10ଟି ଯାକ କ୍ୱେଶ୍ଚନ୍କୁ କ୍ଲିକ୍ କରିବାର ଅଛି। ତ ପ୍ରତି କ୍ୱେଶ୍ଚନ୍ରେ ଗୋଟେ ଗୋଟେ ଏଡ଼୍ ଆସିବ। ତ ଆପଣମାନେ ଏଡ଼୍କୁ ଦେଖିବେ, ଦେଖି ସାରିଲା ପରେ କାଟିଦେବେ। କାଟିଦେଲା ପରେ ଆପଣଙ୍କୁ କ୍ୱେଶ୍ଚନ୍ ଶୋ ହେବ। ତ ଆପଣ ତା'ର ଆନ୍ସର୍ ଦେଇଦିଅନ୍ତୁ। ଆନ୍ସର୍ ଦେଇଦେଲା ପରେ ୟାର ରେଜଲ୍ଟ 4 ତାରିଖ ଦିନ ଘୋଷଣା ହେବ। ତ ଆପଣମାନେ ଯଦି ଏଠି ଏଲିଜିବୁଲ୍ ହେଇଥିବେ, ତ ନିଶ୍ଚିତ ଆପଣମାନଙ୍କୁ 4 ତାରିଖ ଦିନ ମାଇ ଜିଓ ଆପ୍ଲିକେସନକୁ, ତ ଆପଣମାନେ ନିଶ୍ଚିତ 20 GB ଡାଟାର ଲାଭ ପାଇପାରିବେ।